ଆଜି ହୋଲି ପର୍ବ ଯେହେତୁ ଆମ ହିନ୍ଦୁମାନଙ୍କର ବହୁତ ବଡ଼ ତିହାର, ଦୋଳ ଗୋବିନ୍ଦ ଆଜି ପ୍ରତ୍ୟେକ ଗାଁ ଗାଁରେ ବୁଲନ୍ତି। ଦୋଳ ପୂର୍ଣ୍ଣିମା ଓଡ଼ିଶାର ପୁରପଲ୍ଲୀ ନେଇ ସହର ପର୍ଯ୍ୟନ୍ତ କୌଣସି ଜାଗାରେ ବାକି ନାହିଁ। ପ୍ରତ୍ୟେକ ଜାଗାରେ ଦୋଳ ପୂର୍ଣ୍ଣିମା ବହୁତ ଉତ୍ସବ ସହ ବନାନ୍ତି। ଏଠି ମଧ୍ୟ ଆମେ ସୁଦୂର ସୁରତରେ ରହି ସବୁ ଓଡ଼ିଆମାନେ ସେଇ ଦୋଳ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରୁଛୁ। ଆଜି ଆମର ଯେଉଁ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ଅଛି, ସେଥିର ସବୁ ସଭ୍ୟମାନେ ଏଠି ଏକାଠି ହେଇଛି, ଆମେ ଏକତ୍ରିତ ହେଇଛୁ। ଆଜି ହୋଲି ଦେଖନ୍ତୁ, ବହୁତ ସବୁ ଭାଇମାନେ, ସବୁ ଭଉଣୀମାନେ ବହୁତ ଉତ୍ସାହ ମୁଖରେ ହୋଲି ସେଲିବ୍ରେଟ୍ କରୁଛନ୍ତି। ଆଉ ଭଗବାନଙ୍କୁ ଆମେ ଏହା ଧ୍ୟାନ କରିବୁ କି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଏହା ବହୁତ ଆମର ଶୁଭମୟ ହେଉ। ଆଉ ଆସନ୍ତା ଯେଉଁ ରାଜନୀତି କଥା କହିଲେ, ଏହା ଆଜି ଆମ ପାଇଁ ବହୁତ ଖୁସିର ଦିନ, ଯେହେତୁ କି ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ଦୁଇଟାକ ଅଲଗା ହେଇଯିବାରୁ ଆମେ ତା ପାଇଁ ବହୁତ ଖୁସି ବନୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସନାତନ ସାମନ୍ତରାୟ, ସୁରତରୁ ପ୍ରବାସୀ ଓଡ଼ିଆମାନଙ୍କର ଆଜି ଆମର ଏଠି କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିରରେ ଗୋଟେ ହୋଲି ମିଳନ ହେଇଥିଲା। ଏଠାରେ ଆମର ବିଭିନ୍ନ ଉଦନା, ସଚିନ, ଅମରେଲି, ଅଲଗା ଅଲଗା ବିଚାରରୁ ଲୋକ ସବୁ ଆସିଥିଲେ। ଆମେ ସମସ୍ତେ ମିଶି ରଙ୍ଗର ପର୍ବ ହୋଲି, ଓଡ଼ିଶାରେ ଯେଉଁ ଦୋଳ ପର୍ବ ଅଛି, ରାଧାକୃଷ୍ଣଙ୍କର ଯେଉଁ ହୋଲିର ମହତ୍ତ୍ୱ ଅଛି, ତାକୁ ବୁଝିଲୁ। ଏଠି ବର୍ତ୍ତମାନ ସମସ୍ତେ ହୋଲି ଖେଳିଲୁ। ହୋଲି ଖେଳିବା ପରେ ଆମେ ସବୁ ପଣା ପିଇବା ସହିତ ବର୍ତ୍ତମାନ ଜଳପାନ ବ୍ୟବସ୍ଥା ଚାଲିଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହୋଲିର ବହୁତ ବହୁତ ଶୁଭକାମନା। ସାରା ଭାରତବର୍ଷରେ ତ ହୋଲି ଉତ୍ସବ ପାଳନ କରାଯାଉଛି, ମାତ୍ର ଏ ସରସ୍ୱତୀ ଶିଶୁ ମନ୍ଦିରରେ ବିଦେଶୀ ଭାଇ ଆଉ ଭାଉଜଙ୍କ ତରଫରୁ ଯେଉଁ ସୁନ୍ଦର ପ୍ରୟାସ, ଆମେମାନେ ସମସ୍ତେ ଓଡ଼ିଆ ଭାଇ ଭଉଣୀ ମିଶି ଏଠାରେ ଯେଉଁ ସୁନ୍ଦର ଭାବରେ ହୋଲି ଉତ୍ସବ ପାଳନ କରୁଛୁ। ମୁଁ ତ ଏଇ ବର୍ଷ ପ୍ରଥମ ଥର ଆସିଛି। ମୁଁ କେବେ ବି ଜାଣିନଥିଲି ଏତେ ସୁନ୍ଦର ଭାବରେ ଏଠି ଭାଉଜ ଆଉ ଭାଇମାନଙ୍କ ଦୁଇ ଜଣମାନଙ୍କ ଦ୍ୱାରା ଏମିତି ଭାବରେ ଆୟୋଜନ କରାଯାଉଛି। ସତରେ ମୁଁ ନା ଏଠି ଆସି ବହୁତ ସାରା ଢେର ସାରା ମାନେ ଖୁସି ଅନୁଭବ କରୁଛି ଆଉ ହୋଲିର ପର୍ବକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛି। ଆଉ ଭାଉଜ ବିଦେଶୀ ଭାଇଙ୍କ ତରଫରୁ ଯେଉଁ ଆମ ପାଇଁ ସ୍ପେଶିଆଲ ଜିନିଷଟା ବନା ହେଇଛି, ସିଏ ହେଉଛି ପଣା। ପଣାର ଯେଉଁ ଟେଷ୍ଟଟା, ସିଏ ମାନେ ଖୁସିକୁ ଆମର ଆହୁରି ଦ୍ୱିଗୁଣିତ କରିଦେଉଛି। ପ୍ଲସ୍ ତା ସହିତ ବିଦେଶୀ ଭାଇଙ୍କର ଯେଉଁ ପକୁଡ଼ି, କୋବି ପକୁଡ଼ି, ଆଳୁ ପକୁଡ଼ି, ବାସ୍ ବହୁତ ମାନେ ଆମେ ସମସ୍ତେ ମିଶିକି ବହୁତ ବେଶୀ ଏନ୍ଜୟ କରୁଛୁ।
ଆଜି ଏ ହୋଲି ପାବନ ପର୍ବରେ ଆଜି ଆମର ସମସ୍ତେ ଆମର ସାଙ୍ଗସାଥି ବନ୍ଧୁମାନେ, ଆମର ଉତ୍କଳ ବ୍ରାହ୍ମଣ ପରିବାରର ସଦସ୍ୟମାନେ ଆଉ ତାଙ୍କର ଫ୍ୟାମିଲି ସହିତ ଆମର ଏ ଶୋଭା ଗ୍ରୁପର ସୁରତରେ ରହୁଥିବା ସମସ୍ତ ଶୋଭା ଗ୍ରୁପର ମେମ୍ବର ଗ୍ରୁପ୍ ଆଉ ତାଙ୍କର ପରିବାର ସହିତ ଆସିଛନ୍ତି। ଆମ କଳିଙ୍ଗ ସରସ୍ବତୀ ଶିଶୁ ମନ୍ଦିରରେ ଭବ୍ୟ ଆୟୋଜନ ଚାଲିଛି ହୋଲିର, ଆଉ ସେଥିରେ ସମସ୍ତେ ଲୁତ୍ଫ ଉଠାଉଛନ୍ତି। ଆଉ ହୋଲିର ଟିକେ ଟିକେ ଭାଙ୍ଗ ପ୍ରସାଦ ସହିତ ଆଉ ଭଜିଆ ପ୍ରୋଗ୍ରାମ ଚାଲିଛି, ଜଲେବି ଭଜିଆ ଏସବୁର ବ୍ୟବସ୍ଥା ଚାଲିଛି।
ଆଉ ସେଥିରେ ସମସ୍ତେ ମଜା ନେଉଛନ୍ତି। ଆଜି ଏ ତ୍ୟୋହାର ବହୁତ ବଡ଼, ଭାରତ ପାଇଁ ଗର୍ବର ବିଷୟ। ଏ ତ୍ୟୋହାର ଭାରତ ବର୍ଷରେ ପୁରା ସବୁ ଜାଗାରେ ଚାଲିଛି। ଆଜି ଆମେ ବି ଏଠାରେ ମଜା ନେଉଛୁ। ହୋଲି ହୋ ହେ।
ଶିଶୁ ମନ୍ଦିରରେ ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ଆନନ୍ଦରେ ହୋଲି, ମାନେ ଓଡ଼ିଶାର ଦୋଳ ପର୍ବ ପାଳନ କରୁଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି ସମସ୍ତଙ୍କ ପାଇଁ, ଆମେ ଓଡ଼ିଆ, ହୋଲିରେ ଲାଗୁଛି ଆମକୁ ଭାରି ବଢ଼ିଆ।
ଭ୍ରାତୃପ୍ରେମ ବଜାୟ ରଖିବା ପାଇଁ ନିଜ ନିଜ ଭିତରେ ରଙ୍ଗ ଲଗାଇ ହୋଲି ଖେଳିବା ଆରମ୍ଭ କରିଛୁ। ଏଇଟା ପ୍ରତିବର୍ଷ ମଧ୍ୟ ଏଇ ହୋଲି ପର୍ବ ଆମେ ଆରମ୍ଭ କରିଦେଇଛୁ। ସେଥିପାଇଁ ସମସ୍ତଙ୍କ ଭ୍ରାତୃପ୍ରେମ ବଢ଼ିବାରେ ଲାଗିଛି। ଜୟ ଜଗନ୍ନାଥ।